ଯୁବ ଆର୍ଯ୍ୟ ସମାଜ ଓଡ଼ିଶା ପକ୍ଷରୁ ମାର୍ଗଦର୍ଶକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରେରଣାରେ ଓଡ଼ିଶାର 13ଟି ଜିଲ୍ଲାରେ କାର୍ଯ୍ୟ କରୁଛି।
ଏଇଟା ଗୋଟେ ସ୍ୱାଗତମୂଳକ କାମ। ଏଇଟା ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା କରୋନା ଆରମ୍ଭ ହେଇଗଲାଣି, ଆମେ ସମସ୍ତେ ଏଇ ପ୍ରୟାସ ଜାରି ରଖିଛୁ। ଆଉ ଭବିଷ୍ୟତ ପାଇଁ ଆମେ ବି ଯେତେ ଦିନ ପର୍ଯ୍ୟନ୍ତ ଏ କରୋନା ଏ ପଞ୍ଚାୟତ, ଇଏ ସହର ଏବଂ ଇଏ ଭାରତ ବର୍ଷରୁ ନ ହଟିଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ପ୍ରୟାସ ଜାରି ରହିବ।
ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକର ଦୀପକ ଆର୍ଯ୍ୟଙ୍କ ଦ୍ୱାରା 18ଟି ଗ୍ରାମରେ ବ୍ଲିଚିଂ, ସାନିଟାଇଜିଂ, ମାସ୍କ ଡିଷ୍ଟ୍ରିବ୍ୟୁସନ, ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ପଞ୍ଚାୟତରେ ଖାଦ୍ୟ ବଣ୍ଟନ, ଔଷଧୀୟ କାଢ଼ା ବଣ୍ଟନ ଆଦି କାର୍ଯ୍ୟ ନିୟମିତ 25 ଦିନ ଧରି ଚାଲିଆସୁଛି।
ଆମକୁ କୌଣସି ସରକାର ତରଫରୁ ସହାୟତା ମିଳୁନି, ଏଇଟା ଦୁଃଖର ବିଷୟ। ପଞ୍ଚାୟତର ବି ସହାୟତା ମିଳୁନି। ଏମିତି ଯେଉଁ ପଞ୍ଚାୟତକୁ ଯାଉଛୁ, ସେଠିକାର ସରପଞ୍ଚ ସମିତି ସବୁ ଦେଖିଲେ କିଏ 200 ଟଙ୍କା ଦେଉଛି, କିଏ 500 ଟଙ୍କା ଦେଉଛି। ସେଥିରେ ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ପ୍ରତିଦିନ କାଢ଼ା ଔଷଧୀୟ ଯେଉଁ ବନାଯାଉଛି, ତା ଦେହରେ 3000 4000 ଖର୍ଚ୍ଚ ହେଉଛି। ଯେଉଁ ଗୋଟେ ଗାଁ ସାନିଟାଇଜ୍ କଲେ 3000 4000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ହଁ, ଆମେ 6-7 ଜଣ ମେମ୍ବର ଅଛୁ ଆଉ ଆର୍ଯ୍ୟ ସମାଜରୁ ବି ଯାହା ଆସୁଛି ଆମେ କିଛି
ବହୁତ କରୁଛନ୍ତି, ଆସୁଛନ୍ତି, ସମୟ ଦେଉଛନ୍ତି, ସେମାନେ ଆସି ସାନିଟାଇଜ କରି।
ଏଥିରେ ମୁଖ୍ୟ ସହଯୋଗୀ ଦୀପକ ସେଠୀ, ବାଦଲ ନାୟକ, ସଚିନ ଆଚାର୍ଯ୍ୟ, ଶରତ ସାର୍। ବାସୁଦେବପୁରରୁ ନିର୍ମଳ କୁମାର ବଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।